ଗୁରୁଗ୍ରାମରେ କଳା ସଂଗମର ତୃତୀୟ ମହୋତ୍ସବ। କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାଏକ ଏହାକୁ ଉଦ୍ଘାଟନ କରିଥିଲେ। ଗୁରୁ କବିତା ମହାନ୍ତି ଓ ତାଙ୍କ ଶିଷ୍ୟମାନେ ଓଡିଶୀ, କଥକ, ସମ୍ବଲପୁରୀ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଏଥିସହିତ ଦେଶାତ୍ମବୋଧକ ସଙ୍ଗୀତ ଉପସ୍ଥିତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। କଳା ସଙ୍ଗମ ଭଳି କାର୍ଯ୍ୟକ୍ରମ ବିଶ୍ୱ ଦରବାରରେ ପହଞ୍ଚିବା ଦରକାର ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀପଦ ନାଏକ କହିଛନ୍ତି। ଗୋଆ ସରକାରଙ୍କ ବରିଷ୍ଠ ଆଇଏଏସ୍ ଅଧିକାରୀ ସଞ୍ଜୀବ ଗଡ଼କର, ପ୍ରତିରକ୍ଷା ମନ୍ତ୍ରଣାଳୟର ଯୁଗ୍ମ ସଚିବ ସତ୍ୟଜିତ ମହାନ୍ତି, ଆର୍ମଡ ଫୋର୍ସ ମେଡିକାଲ ସର୍ଭିସେସ୍ ଡିଜିଙ୍କ ପରାମର୍ଶଦାତା ପୁଷ୍ପକ ଉପାଧ୍ୟାୟ, ପୂର୍ବତନ ବରିଷ୍ଠ ଅଧିକାରୀ ସିଦ୍ଧାର୍ଥ ପ୍ରଧାନ, ଜାଭେଦ ଅଶରଫ, ରାଜୀବ ଭାରତୀ ଏବଂ ଅର୍ଗସ୍ ନ୍ୟୁଜ୍ ସିଇଓ ପ୍ରକାଶ ସାହୁ ପ୍ରମୁଖ ଉପସ୍ଥିତ ରହି କଳା ସଂଗମର କଳାକାରମାନଙ୍କୁ ଉତ୍ସାହିତ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।